ନମସ୍କାର, କଣ ଖବରକୁ ସ୍ୱାଗତ କରୁଛି ମୁଁ ଗୌତମ। ପୂର୍ବତନ ସାଂସଦ ପ୍ରଦୀପ ମାଝୀ ସାମାଜିକ ବାସନ୍ଦର ଶିକାର ହୋଇଛନ୍ତି। ପ୍ରଦୀପ ଏବଂ ତାଙ୍କ ପରିବାରକୁ 12 ବର୍ଷ ପର୍ଯ୍ୟନ୍ତ ବାସନ୍ଦ କରିଛନ୍ତି ଜାତି ଭାଇ। ଅନ୍ୟ ଜାତିରେ ବାହା ହେବାରୁ ପ୍ରଦୀପ ମାଝୀ 12 ବର୍ଷ ବାସନ୍ଦ ହୋଇଛନ୍ତି। ବାସନ୍ଦ କରିଛି ଆଦିବାସୀ ଭତ୍ରା ସମାଜ। ଭତ୍ରା ସମାଜର କେନ୍ଦ୍ରୀୟ କମିଟି ବୈଠକରେ ଏଭଳି ନିଷ୍ପତ୍ତି ନିଆଯାଇଛି। ଧାମନାଗୁଡ଼ାରେ ବସିଥିଲା କେନ୍ଦ୍ରୀୟ କମିଟିର ବୈଠକ, ଯେଉଁଥିରେ ବିଜେଡି ନେତା ଓ ପୂର୍ବତନ ନବରଙ୍ଗପୁର ସାଂସଦ ପ୍ରଦୀପ ମାଝୀଙ୍କ ବିରୋଧରେ ଏଭଳି ଅଭିଯୋଗ ଆସିଛି। ତା ସହିତ 12ରେ ଗୋଆରେ ସମ୍ପନ୍ନ ହୋଇଥିଲା ପ୍ରଦୀପଙ୍କ ବିବାହ। କେନ୍ଦ୍ରାପଡ଼ାର ଝିଅ ସୁଶ୍ରୀ ସଙ୍ଗୀତା ସାହୁଙ୍କୁ ବିବାହ କରିଛନ୍ତି ପ୍ରଦୀପ ମାଝୀ, ଯେଉଁଥିପାଇଁ ଅନ୍ୟ ଜାତିରେ ବିବାହ କରିଥିବାରୁ ତାଙ୍କ ଜାତି ଭାଇମାନେ ତାଙ୍କୁ 12 ବର୍ଷ ବାସନ୍ଦ କରିଛନ୍ତି ଏବଂ କେନ୍ଦ୍ରୀୟ କମିଟି ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ଅନ୍ୟ ଜାତିରେ ବିବାହ କରିବାରୁ 12 ବର୍ଷ ପର୍ଯ୍ୟନ୍ତ ତାଙ୍କୁ ବାସନ୍ଦ କରାଯାଇଥିବା କଥା ସାମ୍ନାକୁ ଆସୁଛି। ଭତ୍ରା ସମାଜର କେନ୍ଦ୍ରୀୟ କମିଟି ବୈଠକ ବସିଥିଲା, ଯେଉଁଥିରେ ଯେଉଁ କାର୍ଯ୍ୟକର୍ତ୍ତାମାନେ ସେଥିରେ ଥିଲେ, ସେମାନେ ଏଭଳି ଏକ ନିଷ୍ପତ୍ତି ନେଇଛନ୍ତି ଯେ ଅନ୍ୟ ଜାତିରେ ପ୍ରଦୀପ ମାଝୀ ବିବାହ କରିଥିବାରୁ ତାଙ୍କ ବିରୋଧରେ 12 ବର୍ଷ ବାସନ୍ଦ କରାଯାଇଛି। ତାଙ୍କ ପରିବାରକୁ, ପ୍ରଦୀପ ମାଝୀ ଏବଂ ତାଙ୍କ ପରିବାରକୁ 12 ବର୍ଷ ପର୍ଯ୍ୟନ୍ତ ବାସନ୍ଦ କରାଯାଇଛି।
ପୂର୍ବତନ ସାଂସଦ ପ୍ରଦୀପ ମାଝୀ ବାବୁ ଯେଉଁ ଗୋଆରେ ଯେଉଁ ମ୍ୟାରେଜ୍ କଲେ, ତାର ଉପରେ ଆଜି ଆଲୋଚନା ହେଲା। ତ ଆଜି ତାଙ୍କୁ ଆମର ଭତ୍ରା ସମାଜ ତରଫରୁ ବାସନ୍ଦ କରାହେଇଛି। ବାସନ୍ଦ ମାନେ ସେ ତ ଦେଖନ୍ତୁ, ବାସନ୍ଦ ମାନେ ତାଙ୍କର ଯେକୌଣସି ସାମାଜିକ କାର୍ଯ୍ୟକ୍ରମରେ ଆମେ ଭତ୍ରା ସମାଜ ତରଫରୁ ଆମେ ଯିବୁ ନାହିଁ କି ଆମେ ତାଙ୍କୁ ନିମନ୍ତ୍ରଣ କରିବୁ ନାହିଁ କୌଣସି ଆମର ସାମାଜିକ କାର୍ଯ୍ୟକ୍ରମରେ।
ପୂର୍ବତନ କେନ୍ଦ୍ର ସଭାପତି ଥିବା ଅବସ୍ଥାରେ ଭଗବାନ ମାଝୀଙ୍କର ପୁତ୍ର ଆଜି ଏଭଳି କାର୍ଯ୍ୟକ୍ରମ କରୁଛନ୍ତି, ତାହେଲେ ବାପା ମଧ୍ୟ ସମ୍ପୂର୍ଣ୍ଣ ଦାୟୀ ଏବଂ ଭାଇ ବି ଦାୟୀ ଏବଂ ତାଙ୍କ ପୁଅ ବି ଦାୟୀ। ସେଇ ବିବାହରେ ମଧ୍ୟ ଆମେ ସମ୍ପୂର୍ଣ୍ଣ ତାକୁ ବିରୋଧ କରୁଛୁ ଏବଂ ସାମାଜିକ ମତରେ ମଧ୍ୟ 12 ବର୍ଷ ସେ ପରିବାରକୁ ବାସନ୍ଦ ରଖୁଛୁ।
ଶୁଣୁଥିଲେ ଯାହା ପ୍ରତିକ୍ରିୟା ଆସିଥିଲା। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ମହେଶ୍ୱର ବେହେରା ରହୁଛନ୍ତି ନବରଙ୍ଗପୁର ପ୍ରତିନିଧି। ମହେଶ୍ୱର, ବର୍ତ୍ତମାନ ସମୟରେ ଯେଉଁ କମିଟି ନିଷ୍ପତ୍ତି ନେଇଛନ୍ତି, ସେମାନଙ୍କର ପ୍ରମୁଖ କଥା କ'ଣ ରହୁଛି ଯେ କାହିଁକି ତାଙ୍କୁ ବାସନ୍ଦ କରାଗଲା?
ଦେଖନ୍ତୁ, ଯୋଉ କମିଟି ରହିଛି, ଭତ୍ରା ସମାଜର ଯୋଉ କମିଟି ରହିଛି, ତାଙ୍କର ମୁଖ୍ୟ କଥା ହେଲା ଯେ ପ୍ରଦୀପ ମାଝୀ ଜଣେ ଭତ୍ରା ଜାତିର ଲୋକ ହେଇଥିବା ବେଳେ ସେ ଅନ୍ୟ ଜାତିର ଝିଅକୁ ବାହା ହେଇଛନ୍ତି। ଯୋଉ ନିଷ୍ପତ୍ତି ସେ ନେଇଛନ୍ତି ତାଙ୍କର ବ୍ୟକ୍ତିଗତ ନିଷ୍ପତ୍ତି, କିନ୍ତୁ ୟା ପୂର୍ବରୁ ସେ ଅତି କମରେ କମିଟି ସହିତ କଥାବାର୍ତ୍ତା ହେବା କଥା, କମିଟିର ଉପଦେଶ ନେବା କଥା, କିନ୍ତୁ ଏଇ ପ୍ରକାର ନ କରି ନିଜେ ଇଚ୍ଛାରେ ନିଜେ ବାହା ହେଇଯାଇଛନ୍ତି, ଯୋଉଟା କି ଗୋଟେ ସମାଜ ବିରୋଧୀ, ତାଙ୍କର ଭତ୍ରା ସମାଜ ବିରୋଧୀ କାମ ବୋଲି ସେମାନେ ୟାକୁ ଅବଗଣନା କରିଛନ୍ତି। ଏଥିପାଇଁ ସେମାନେ ଗୋଟେ କମିଟି ଗଠନ ହେଇଛି, ଯେ କେନ୍ଦ୍ରୀୟ କମିଟି ହେଇଛି। କମିଟିରେ ଆଜି ବିଭିନ୍ନ ନବରଙ୍ଗପୁର ଜିଲ୍ଲାର ବିଭିନ୍ନ ବ୍ଲକରୁ ସଭାପତି ମାନଙ୍କୁ ଡକା ହେଇଥିଲା। ସେମାନେ ବସି ଆଲୋଚନା ପରେ ନିଷ୍ପତ୍ତି ନେଇଛନ୍ତି ଯେ ଏଇ ପରିବାର ଯେହେତୁ ଅପମାନ କରିଛନ୍ତି, ସେଥିପାଇଁ ତାଙ୍କର ବାପା ମା, ବାପା ପ୍ରଦୀପ ମାଝୀ ଏବଂ ତାଙ୍କ ବାପା ଭଗବାନ ମାଝୀ ଏବଂ ତାଙ୍କ ଭଉଣୀକୁ ମଧ୍ୟ ସମାଜରୁ ବାସନ୍ଦ କରିଛନ୍ତି। ଏଇ ବାସନ୍ଦ ହେଲା 12 ବର୍ଷ ପାଇଁ। ବାସନ୍ଦର ମାନେ ହେଲା ଯେ କୌଣସି ସାମାଜିକ କାର୍ଯ୍ୟରେ, ପ୍ରଦୀପ ମାଝୀଙ୍କର କୌଣସି ସାମାଜିକ କାର୍ଯ୍ୟରେ ଭତ୍ରା ସମାଜର କୌଣସି ବ୍ୟକ୍ତି ଯୋଗ ଦେବେ ନାହିଁ କିମ୍ବା କୌଣସି ସାମାଜିକ କାର୍ଯ୍ୟରେ ତାଙ୍କୁ ନିମନ୍ତ୍ରଣ କରାଯାଏ, ଏଇ ପ୍ରକାର ନିଷ୍ପତ୍ତି ନେଇଛନ୍ତି। ଏବଂ ଏଇ ଗୋପାଳ ପୂଜାରୀ ଯିଏକି କେନ୍ଦ୍ରୀୟ କମିଟିର ଉପସଭାପତି ଅଛନ୍ତି, ସେଇ ନିଷ୍ପତ୍ତି ଗଣମାଧ୍ୟମ ମଧ୍ୟ ପ୍ରକାଶ କରିଛନ୍ତି।
ଆଚ୍ଛା ମହେଶ୍ୱର, ଏ ସମ୍ପର୍କରେ ପ୍ରଦୀପ ମାଝୀଙ୍କର କିଛି ପ୍ରତିକ୍ରିୟା ସାମ୍ନାକୁ ଆସିଛି କି?
ଦେଖନ୍ତୁ, ପ୍ରଦୀପ ମାଝୀକୁ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲା, ଯେହେତୁ ସେ ଗୋଆରୁ ବାହା ଘରକୁ ଯାଇ ଫେରି ନାହାନ୍ତି ଏବଂ ଫୋନ ମଧ୍ୟ ରିସିଭ କରିନାହାନ୍ତି, ସେଥିପାଇଁ ସମ୍ପର୍କରେ ବର୍ତ୍ତମାନ ସୁଦ୍ଧା ପ୍ରଦୀପ ମାଝୀ ସହିତ କୌଣସି ପ୍ରକାର ଯୋଗାଯୋଗ ହେଇପାରି ନାହିଁ।
ନିହାତି ଭାବରେ ଭତ୍ରା ସମାଜର କେନ୍ଦ୍ରୀୟ କମିଟି ବୈଠକରେ ଏଭଳି ଏକ ନିଷ୍ପତ୍ତି ନିଆଯାଇଛି। ବିଜେଡି ନେତା ପୂର୍ବତନ ନବରଙ୍ଗପୁର ସାଂସଦ ପ୍ରଦୀପ ମାଝୀଙ୍କୁ ଜାତି ଭାଇମାନେ 12 ବର୍ଷ ପର୍ଯ୍ୟନ୍ତ ବାସନ୍ଦ କରିଛନ୍ତି। ବହୁତ ବହୁତ ଧନ୍ୟବାଦ, ମୋ ସହିତ ଯୋଡ଼ି ହୋଇଥିଲେ ମହେଶ୍ୱର, ଯୋଡ଼ି ହୋଇଥିଲେ, ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।